ପଗାରପାଣି ଗ୍ରାମରେ ଶ୍ରୀଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ପଗାରପାଣି ଗ୍ରାମରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଏବଂ ଜଗନ୍ନାଥ ମନ୍ଦିର ଦଶମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହା 5 ଦିନ ଧରି ମହା ଆଡ଼ମ୍ବରରେ ଉଦଯାପିତ ହୋଇଯାଇଛି। ପୂଜାକର୍ତ୍ତା ଭାବରେ ଗାଁ ଗଉନ୍ତିଆ ଚକ୍ରଧର ଶଗର ତାଙ୍କ ସହଧର୍ମିଣୀ ଅଷ୍ଟମୀ ଶଗର ପୂଜା କାର୍ଯ୍ୟ ତୁଲାଇଥିଲେ। ପଣ୍ଡିତ ଝସକେତନ ନନ୍ଦ, ସନାତନ ନନ୍ଦ, ଚନ୍ଦ୍ରଶେଖର ମିଶ୍ର ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ।
ଏଇଟା ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ହଉଛେ ଗୋ। ଯେ ଏଇଟା ସବୁ ଆମେ କଟା ଛପା ଖଲି ଦନା ସହଯୋଗ କରି ଲାଗୁଛୁ।
ଗାଁ ମହିଳା ମାନେ ଗୋଟେ ପ୍ରକାର ଶାଢ଼ୀ ପିନ୍ଧିଛ, ବହୁତ କେତେ ସୁନ୍ଦର ଲାଗୁଛେ, ଭଲ ଲାଗୁଥିବା।
ପ୍ରାଣ ପ୍ରତିଷ୍ଠା ଏଇଟା ଉତ୍ସବରେ ଆଜି ଇ 2025ରେ ମାନେ ତାକର ମାନେ ଗାଁର ସହଯୋଗ ନେଇକରି ଚାଲିছে ଆଜ୍ଞା।
ଗାଁର ସହଯୋଗ।
ଆଉ ତା ସାଙ୍ଗେ ଆମର ଜଗନ୍ନାଥ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବଟା, ବାର୍ଷିକ ଉତ୍ସବଟା ତାଙ୍କ ସାଙ୍ଗେ ଇଏ ହେଇଯାଉଛି। ଆଉ ଗାଁର ସମସ୍ତ ଭଦ୍ର ବ୍ୟକ୍ତି ଲାଗିଛୁ ଆଜ୍ଞା। ମହାପ୍ରଭୁଙ୍କର ଗୋଟେ କାମନା ଗୋଟେ ମାନେ ସଫଳ ହେଇଛି। ଆଉ ପାରୁ ପର୍ଯ୍ୟନ୍ତ ଭାଇଚାରା ନେଇକରି ଆମେ ଏଇଟା ସବୁ ଲାଗିଛୁ ଆଜ୍ଞା। ଏଇଟା ସବୁ ଭଗବାନଙ୍କର ଆଶୀର୍ବାଦ ନେଇକରି।
5 ଦିନର କାର୍ଯ୍ୟକ୍ରମ ହେ। ଆଉ ଏଇଠି ସମଗ୍ର ଲାଗି ଅନ୍ନ ଛତ୍ରର ବ୍ୟବସ୍ଥା ଅଛି, ଆଉ ସମସ୍ତଙ୍କୁ ବସିକିରି ଖାଇବାର୍ ଲାଗି ଅନ୍ନ ପ୍ରସାଦର ବ୍ୟବସ୍ଥା କରାହେଇଛି ଆଜ୍ଞା।
ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶକମାନଙ୍କ ଲାଗି କାଣା ସବୁ ବ୍ୟବସ୍ଥା ଅଛି?
ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ପ୍ରବଚନ କରିଥିଲୁ ସାର୍, ଆଉ ପାଲା କରିଥିଲୁ।
ଆଜ୍ଞା, ଆଉ
ନାମଯଜ୍ଞ ବି ହେଉଛି ସାର୍, 16 ପ୍ରହରୀ ନାମଯଜ୍ଞ ବି ହେଉଛି।
ଆଉ ମୀନା ବଜାରର ସବୁ କାଣା?
ଆଉ ମୀନା ବଜାର ଅଛି, ଆଉ ନାନା ପ୍ରକାର।
ପ୍ରଥମ ଦିନରେ କଳସ ଶୋଭାଯାତ୍ରାରେ ଜଳପୂର୍ଣ୍ଣ କଳସ ବହନ କରି ସମଗ୍ର ଗ୍ରାମ ପରିକ୍ରମା କରି ବାଦ୍ୟ, ନୃତ୍ୟ, ହରିବୋଲ, ହୁଳୁହୁଳିରେ ସମଗ୍ର ଗ୍ରାମ ମୁଖରିତ ହେଉଥିଲା। ଦର୍ଶକମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝିଅ ପାଲା, ପ୍ରବଚନ, 16 ପ୍ରହରୀ, ନାମ ଯଜ୍ଞ ଏବଂ ମନୋରଞ୍ଜନ ପାଇଁ ମୀନା ବଜାର ମଜା ନେଉଥିଲେ। ଗାଁର ମହିଳାମାନେ ଗୋଟିଏ ପ୍ରକାର ଶାଢ଼ୀ ପିନ୍ଧି ପନିପରିବା କାଟି, ଅଇଁଠା ପତ୍ର ଉଠାଇ ଦର୍ଶକମାନଙ୍କ ସେବା କରୁଥିବା ଦେଖିବାକୁ ମିଳିଥିଲା। ସମସ୍ତ ଦର୍ଶକମାନଙ୍କ ପାଇଁ ଆନନ୍ଦ ବଜାରରେ ଅନ୍ନ ଛତ୍ର ବ୍ୟବସ୍ଥା କରାଯାଇଥିଲା। ଲକ୍ଷାଧିକ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।